Hey guys, welcome to my new vlog. ତ ଆଜି ଆମେ ଯିବା ତାରାତାରିଣୀ ମନ୍ଦିର। ଏଇଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାରାତାରିଣୀ ମନ୍ଦିର, ଯେଉଁକି ଷ୍ଟାର୍ଟିଂ ଗେଟ୍। ଆପଣ ଆସିଲେ ଫାଷ୍ଟ ଦୋକାନ ଏଇନି ସବୁ ଥିବ, ନଡ଼ିଆ କଦଳୀ ସବୁ ଦୋକାନ ଥିବ। ତାପରେ ଏଇଟା ହେଉଛି ଷ୍ଟାର୍ଟିଂ ଗେଟାର। ତ ଆମେ ଏଇପଟେ ଦେଇକି ଯିବା। ତମେ ଫାଷ୍ଟ ଯାଇକି ବସ୍ କାଢ଼େ, ବସ୍ ଧରିବାକୁ ପଡ଼ିବ। ଟିକଟ କି 60 ଟଙ୍କା କି ଯିବା ଆସିବା ପଡ଼ୁଥିବ। ବସ୍ରେ ଆମେ ବର୍ତ୍ତମାନ ଏବେ ବସିଲୁ। ବସ୍ ଯେହେତୁ ଏବେ ତ ଯିବାକୁ ପଡ଼ିବ ଉପରୁ ତାରାତାରିଣୀ ପର୍ବତ ଉପରୁ। ସେଠି ଗଲା ପରେ ଆପଣ ଦେଖିପାରୁଥିବେ, ଟିକଟ ଯିବା ଆସିବା 30 ଟଙ୍କା, 60 ଟଙ୍କା ନେଇପାରି ଯିବ କି 130 ଉପରେ ନେଇପାରି। 60 ଟଙ୍କା ଯିବା ଆସିବା ପାଇଁ। ଉପରକୁ ଯିବାକୁ ହେଲେ ଟିକଟ ତାରାତାରିଣୀ ମନ୍ଦିର ପୁରା ମନ୍ଦିର ଉପରୁ ନେବ। ଆମେ ଏବେ ବସ୍ରେ ବସିଛୁ। ବସ୍ରେ ବସିଲା ନଦୀ ଫଦୀ ଦେଖିପାରିବ, ଋଷିକୁଲ୍ୟା ନଦୀ ଗୋଟେ ପଡ଼ିବ ବାଟରେ ଏଇନେ ଦେଖିପାରୁଥିବେ। ତାପରେ ଏବେ ଆମେ ଉପରକୁ ପଳେଇ ଆସିଲୁ। ଏଇଟା ହେଉଛି ତାରାତାରିଣୀ ମନ୍ଦିର ଉପର ଭ୍ୟୁ ଦେଖିପାରୁଥିବେ। ମେଘ ପାଗ ସେଇଦିନ ତ ଥିଲା, ତ ବହୁତ ସୁନ୍ଦର ଥିଲା ପୁରା ପାଗ, ପୁରା ଭଲ ଥିଲା। ଏଇଠି ସବୁ ନଡ଼ିଆ କଦଳୀ ସବୁ ବିକାଉଥିବେ। ଆପଣ ଚାହିଁଲେ କିଣିପାରୁଥିବେ, କିମ୍ବା ନଡ଼ିଆ କଦଳୀ ଯଦି ଭୋଗ ଲଗାଉଥିଲେ ଏଇଠି ସାଇଡ଼ରେ ସବୁ ଅଛି, ଭୋଗ ଲଗେଇ ପାରିବ। ଆମେ ଏବେ ନଡ଼ିଆ କଦଳୀ ଭୋଗ କିଣିଲୁ, ଯୋକି ଭୋଗ କରିବୁ ଏବେ ନଡ଼ିଆ କଦଳୀ। ଆପଣ ଦେଖିପାରୁଥିବେ। ତ ଏଇଠି ଏମିତି ସୁନ୍ଦର ସୁନ୍ଦର ପୁରା ଅଛି, ପୁରା ଫଟୋ ଫଟୋ କାଢ଼ିବା ପାଇଁ ହେଲେ। ତାପରେ ଆପଣ ଫାଷ୍ଟ ନଡ଼ିଆ କଦଳୀ ଆଣିଲେ, ମନ୍ଦିର ତ ଭଙ୍ଗା ହେଉନି, ଆପଣ ପଦାରେ ହିଁ ଭଙ୍ଗେଇବାକୁ ପଡ଼ିବ ଭୋଗ କରିବାକୁ ପଡ଼ିବ। ତ ପଦାରେ ଭୋଗ କରିପାରିବେ। ତାପରେ ଦେଖିପାରୁଥିବେ ଏଠି। ତାପରେ ଆମେ ଭୋଗ କରିସାରିଲା ପରେ ଏବେ ଟିକେ ବୁଲିଲୁ। ବୁଲି ସାରିଲା ପରେ ଆମେ ଟିକେ ଯିବୁ। ତାପରେ ଏଇଠି ସବୁ ଦୀପ ଲଗାଉଥିଲେ, ଆପଣମାନେ ଯାହାକି ଦୀପ ଲଗେଇ ପାରିବେ। ମନ୍ଦିର ଭିତରେ ଦୀପ ଲଗାଉନି, ପଦାରେ ଆଗା ଦୀପ ଲଗାଉଛି। ତ ଆପଣମାନେ ଯାହାକି ଦୀପ କିଣି ଷ୍ଟାଣ୍ଡରେ ଆପଣମାନେ ଦୀପ ପଦାରେ ଲଗେଇ ପାରିବେ। ତ ଆମର ଦୀପ ଲଗା ଚାଲିଛି।
ଆକାଶ, ଡର କଣ ପାଇଁ ଆଣିଲ? ଡର, ମୁଁ କହିଲି ଡର କାହା ପାଇଁ ଆଣିଲ?
ତ ଏଇଠି ଦେଖିପାରୁଥିବେ, କେତେ ପଦା ଦୋକାନ ଅଛି, ଫ୍ରୁଟ୍ସ ଜିନିଷ, କଣ୍ଟେଣ୍ଟ ଫଣ୍ଟେଣ୍ଟ ସବୁ ବିକାଉଛି, କାଙ୍ଗୁର ଫାଙ୍ଗୁର ବିକାଉଛି, ଖାଇପାରିବେ କିଣିକି। ତ ଆମେ ଏବେ ମନ୍ଦିର ଭିତରକୁ ଏବେ ଯିବା।
କାହାର ଏଇଟା ନା?
କେମିତି କ'ଣ ସବୁ ଦର୍ଶନ ଚାଲିଛି, ଫ୍ରି ନା ଟିକଟ, ଆମେ ଏବେ ଦେଖିବା। ତାପରେ ଭିତରୁ ଛାଡ଼ୁଛି ନା ମୋବାଇଲ ଦେଖିବା।
କ୍ୱାଲିଟି ପୁରା ମସ୍ତ ଅଛି ରେ।
ଏ ଭିତରେ ଏମିତି ସବୁ ଗଲାଠୁ ଗୋଟେ ଭୋଗ ପଡ଼ିବ, ସେ ଆପଣ ଭୋଗ ବି ଗୋଟେ କିଣିପାରୁଥିବେ। ଆମେ ଏବେ ଚାଲୁଯିବା ତାରାତାରିଣୀ ମନ୍ଦିର ଭିତରକୁ। ଏ ସାଇଡ଼ରେ ଗୋଟେ ଭୋଗ ଗୋଟେ ମିଳୁଛି, ଆପଣ ଚାହିଁବେଲେ କିଣିପାରିବେ ଭୋଗ, ଯୋକି ମାଆଙ୍କର ପ୍ରସାଦ ଭୋଗ।
ଆମେ
ଆଉ ଦୀପ ବି ଏଠି ବିକା ହଉଛି। ଦେଖିପାରୁଥିବେ କେମିତି ସୁନ୍ଦର ଅଛି ମନ୍ଦିର ବି। ତ ମନ୍ଦିରରେ ଭିତରେ ଏନି ସାନ ସାନ ସାଇଡ଼ରେ ମନ୍ଦିର ବି ଏନି ଅଛି ସାନ ସାନ ଟାଇପ୍ର। ଦେଖିପାରୁଥିବେ, ଦେବୀ ଦେବତା ଥିବେ ସାନ ସାନ ପଖାରେ। ତ ଆମେ ମନ୍ଦିର ଭିତରେ ପଳେଇ ଆସିଲୁ, ଦେଖିପାରୁଥିବେ ଆପଣମାନେ।
ବର୍ଷା ହେଲା, ଫଟୋ କାଢି ଆକାଶ।
ଇଏ ମେରେ ଅଛି ସବୁ ପିକ୍ସେଲ 50 ସେଣ୍ଟିମିଟର।
ତ ଏଇଟା ହେଉଛି ମନ୍ଦିର ଭିତରେ ଦର୍ଶନ, ଆପଣମାନେ ଦେଖିପାରୁଥିବେ, ଯୋକି ମନ୍ଦିର ଭିତରେ ମୋବାଇଲ କି ରେକର୍ଡ଼ିଂ କରିପାରିବେନି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମା ତାରାତାରିଣୀ ମନ୍ଦିର, ଯୋକି ଲାଇଭ୍ ଭିଡ଼ିଓ ଚାଲିଛି। ମୋବାଇଲ ତ ଏଣ୍ଟ୍ରି କରିବନି ଭିତରକୁ ଭିଡ଼ିଓ କରିବାକୁ, ଆପଣ ଟିଭି ମାଧ୍ୟମରେ ଦେଖିପାରିବେ ଲାଇଭ୍ ମନ୍ଦିର ଭିତରକୁ। ଆପଣ ଗୋଟେ ଉପରେ ଦେଖିପାରିବେ, ଗୋଟେ ନଦୀ ଅଛି, ଯୋକି ଋଷିକୁଲ୍ୟା ନଦୀ। ମନ୍ଦିର ଉପରେ ଦେଖିଲେ ଆପଣମାନେ ସୁନ୍ଦର ସୁନ୍ଦର ଦେଖିପାରିବେ, ଫଟୋ ବି କାଢ଼ିପାରିବେ। ଏଇଟା ସୁନ୍ଦର ନଦୀ ବି ଅଛି। ତାର ଉପରେ ଯାଇନି ଉପରେ ସବୁ ଏଇନେ ଅଛି। ବର୍ଷା ଏଇନେ ଯଦି ହବ ହେଲେ ଉପରେ ଏଇନେ ଆସିକି ରହିପାରିବେ। ତାପରେ ଏଠି ସବୁ ଫ୍ରୁଟ୍ସ ଜିନିଷ ବିକାଉଛି ଖାଇବା ପାଇଁ। ତ ଆମେ ବି ଗୋଟେ ସାଲାଡ଼ ଗୋଟେ ଖାଇବା ପାଇଁ।
ମୁଁ ସେ
ବହୁତ ସୁନ୍ଦର ଭାବରେ ବି ବିକାଉଛି ସାଲାଡ଼, ଫ୍ରୁଟ୍ସ ଜିନିଷ ସବୁ ବିକାଉଛି ଖାଇବା ହେଲେ।
ମୋବାଇଲ ପୁରା ମସ୍ତ ଦେଖାଯାଉଛି।
ଭିଡ଼ିଓକୁ ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟେ ଭିଡ଼ିଓ ଆପଣ ଦେଖିବାକୁ ଭୁଲିବେ ନାହିଁ। ଦେଖିବେ।
ସେଟିଂ ଅଛି ରେ।